ନାଇଁ, କାହିଁ ଏଠାରେ କାହାର ସ୍ୱର ଶବ୍ଦ ନାହିଁ ତ।
ଅପେକ୍ଷା କର ଭାଇ, ଏ ତାଳବନରୁ ରାକ୍ଷସ ରାକ୍ଷସୀ ମାନଙ୍କୁ ନିଶ୍ଚିହ୍ନ କରିବାକୁ ହେବ। ଏ ତାଳବନରେ ରାକ୍ଷସ ମାନଙ୍କ ଭୟରେ ଦେବତାମାନେ ପ୍ରବେଶ କରିପାରନ୍ତି ନାହିଁ, ନରମାନେ ତ ସାମାନ୍ୟ। କଣ କହୁଛ ଭାଇ, ତୁମର ଇଚ୍ଛା କଣ?
ହେଉ ହେଲା, ତୋ କଥା କଣ ମୁଁ ଅନାଚାର କରିପାରେ?
ଭାଇ, ଆମକୁ ସାବଧାନ ହୋଇ ରହିବାକୁ ପଡିବ ଭାଇ। ବର୍ତ୍ତମାନ ଧେନୁକାସୁର ତା ପୁତ୍ର ଓ ଭାଇର ମୃତ୍ୟୁ ଶୁଣି କ୍ରୋଧାଗ୍ନିରେ ଜର୍ଜରିତ ହୋଇ ବିରକ୍ତ ପରି ପ୍ରବେଶ କରିବ। ସେ ଯେ ମହାବଳବାନ, ଷଣ୍ଢା, ଅଘା, ବକା, ତୃଣଠାରୁ ତଦ୍ରବ। ତାକୁ ଚାହିଁ ଆମେ ସୁସଜ୍ଜିତ ହୋଇ ରହିବାକୁ ପଡିବ ଭାଇ।
ନାଇଁ, ତୁ ମତେ ଭୟ କରୁଛୁ। ମୁଁ ବିଚାର କରେ ଶହ ଶହ ଧେନୁକାକୁ ଫିଙ୍ଗି ପାରେ ସାଗର ଗର୍ଭରେ। ତୁ ପିଲା ଏ ଗଛ ମୂଳେ ରହି ଦେଖୁଥା ମୋର ପରାକ୍ରମ କେତେ।
କିଏ ସାହାଯ୍ୟ କରିବି ଭାଇ?
ତେବେ ଆସ, ଏ ଗଛ ମୂଳେ ବିଶ୍ରାମ ନେବା। ଆସୁ ସେ ରାକ୍ଷସ, ମୋ ଭାଗ୍ୟରେ ଧେନୁକା, ତୋ ଭାଗ୍ୟରେ ତାର ଅନ୍ୟ ସୈନ୍ୟମାନେ। ଖୁସି ହେଲୁ ତ?
ହଁ ଭାଇ, ମୁଁ ଖୁସି ହେଲି। ଆସନ୍ତୁ, ଏଇ ଗଛ ମୂଳେ ବିଶ୍ରାମ ନେବା।
ଏଇ ଦେଖରେ 33 କୋଟି ଦେବତା। ତୁମେ ଯାହାକୁ ବଡ଼ ଭାବୁଛ ବଡ଼, ମୁଁ ଆଜି ସେ ଦୁହେଁଙ୍କୁ, ମୁଁ ଆଜି ସେ ଦୁହେଁଙ୍କୁ ଉଠାଇ ନେଇଯିବି। ଏଇ ଫିଙ୍ଗି ଦେବି ସେଇ ସାଗର ଗର୍ଭରେ। ହଁ, ଫିଙ୍ଗି ଦେବି ସେଇ ସାଗର ଗର୍ଭରେ, ଭାଙ୍ଗି ଦେବି, ଭାଙ୍ଗି ଦେବି ସେଇ ଗର୍ଭ ଦମ୍ଭ।